ମୁଁ ଆଶା କରୁଛି ଯେ ଆମର ଅନରେବଲ୍ MP Shri Sasmit Patra ଆସିଯିବେ ବୋଲି, ଟାସ୍କେଣ୍ଟରୁ ଫେରି ଆସିଲେଣି ବୋଲି ଆମେ ବି ବହୁତ ଅପେକ୍ଷାରେ ଅଛେ। ଆସିଯାଆନ୍ତୁ, ତାଙ୍କର ନ୍ୟାସନାଲ୍ ଡ୍ୟୁଟି ଆଜ୍ଞା, ସେଇଟା ଡିଷ୍ଟର୍ବ କରିବାଟା ଉଚିତ ନୁହଁ। ଆମେ ଯଦି ଦେଶପ୍ରେମୀ, ତାହେଲେ ସେ ଯେଉଁ ଡେଲିଗେସନ୍ ହିସାବରେ ଯାଇଛନ୍ତି, ସେ ତାଙ୍କ କାମ ପୂରଣ କରିକି ଫେରୁଥିବେ। ତାଙ୍କଠୁ କରେକ୍ଟ ଏନକ୍ୱାରି ନିଆଯିବ, କିଏ ପଦକ୍ଷେପ ଭୁଲ ନେଲା, କିଏ ଟ୍ୱିଟ୍ରେ ଲାଙ୍ଗୁଏଜରେ ଭୁଲ ରହିଲା, କ'ଣ ଇଣ୍ଟେନସନ୍ ଥିଲା, ଯଦି ଇଣ୍ଟେନସନ୍ ଚେଞ୍ଜ ହେଲା କିଏ ନେଲା, ସବୁ କ୍ଲିୟରଲି ଆସିଯିବ। ଆଉ ଯେଉଁ ଚ୍ୟାନେଲ୍, ମୁଁ ଜର୍ଣ୍ଣାଲିଜମକୁ ଦୋଷ ଦେଉନି, ଆପଣ ସମସ୍ତଙ୍କୁ ଦୋଷ ଦେଉନି, ଯେଉଁ ଚ୍ୟାନେଲ୍ ମିଡ଼ିଆ ଟ୍ରାଏଲ୍ କରିକି, ଯାହାକୁ କୁହନ୍ତି ମିଡ଼ିଆ ଟ୍ରାଏଲ୍ରେ କରିଛନ୍ତି, କିନ୍ତୁ କୋର୍ଟରେ ସମସ୍ତେ ବରି ହେଇଛନ୍ତି, ମନେ ରଖିଥାନ୍ତୁ, ସମସ୍ତେ A to Z, ଯେଉଁମାନେ ଯେବେ ବି ମିଡ଼ିଆ ଚେଷ୍ଟା କରିଛି ତାଙ୍କ ତରଫରୁ ଭର୍ଡିକ୍ଟ ଦେବାକୁ, ଜୁଡ଼ିସିଆରୀ କାମ ମିଡ଼ିଆ ଯେତେବେଳେ ନେଇଯାଏ କେଉଁ ଚ୍ୟାନେଲ୍, ସେଇଟା ଭୁଲ। ମୁଁ ବାରମ୍ବାର ମିଡ଼ିଆ ଟ୍ରାଏଲ୍ କରନ୍ତୁ, ଅପେକ୍ଷା କରନ୍ତୁ। ଆମେ ଯଦି ଜଜ୍ ହିସାବରେ ଭରସା କରୁଛେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କ ଜଜମେଣ୍ଟ ପାଇଁ ଅପେକ୍ଷା କରନ୍ତୁ, ସମ୍ମାନ ଦିଅନ୍ତୁ ଗୋଟେ ଗୁରୁଜନକୁ। ନାଇଁ, ମିଡ଼ିଆ ଟ୍ରାଏଲ୍ କରିକି ଜଣକୁ which hunting, କେମିତି ବି ହଉ ତାଙ୍କ ନାଁଟା ଆସିଗଲେ ଆମେ ଉପରକୁ ଉଠିଯିବୁ କି ତାଙ୍କୁ ଏକ୍ଜିଟ୍ କେମିତି ବାଟ ଦେଖେଇବୁ, ଜବରଦସ୍ତି କେମିତି ବି ହଉ ଷ୍ଟ୍ରାଟେଜି ବନେଇ, ଷଡ଼ଯନ୍ତ୍ର ବନେଇ, ସେଇଟା ଚାଲିଲାନି। ଏବେ ମୁଁ ଜାଣିଥିଲି ଚାଲିବନି, କାହିଁକିନା ସତ୍ୟ ଯେମିତି ହେଲେ ଜିତିବ, ସତ୍ୟତା ଯେମିତି ହେଲେ ଜିତିବ। ମୁଁ ପୁରା କନଫିଡେଣ୍ଟ ଥିଲି, ମୁଁ ଜାଣିଛି ଅପେକ୍ଷାର ଫଳ ହିଁ ଭଲ, ମାନେ ଠିକ୍ ଶୁଭ ଶୁଭ ନ୍ୟୁଜ୍ ନେଇକି ଆସିବ। ମୁଁ ଧନ୍ୟବାଦ ଦେବି ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଏକ୍ସେଲେଣ୍ଟ ଷ୍ଟେଟମେଣ୍ଟ। ସକାଳେ ଆମେ ଦ୍ୱିପହର ବେଳା ମୁଁ ବସିକି ଗୋଟେ ଚ୍ୟାନେଲରେ ସେଇଆ ହିଁ କହୁଥିଲି, ମାନେ ସିମିଲାର ଷ୍ଟେଟମେଣ୍ଟ ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକଙ୍କର, ରାଇଟ୍ ମାଇଣ୍ଡେଡ଼ ବ୍ୟକ୍ତି ସେଇ ସିମିଲାର କଥା ହିଁ କହିବେ, ମାନେ ପାଖାପାଖି ୱାର୍ଡ଼ିଂସ୍ ବି ସେମ୍ ଥିଲା ଏକ୍ଜାକ୍ଟ। ତାଙ୍କ ଭିତର ମୋ ଭିତରେ ବି ଯାହା ଗୋଟେ ଜୁନିୟର କର୍ମୀ ହିସାବରେ ମୋ ଭିତରେ ଯେଉଁ ଯାହା ବି ମୋର ଭାବନା ଥିଲା, ଏକ୍ଜାକ୍ଟ ମୁଁ ଦେଖିଲି ଶ୍ରୀ ନବୀନ ପଟ୍ଟନାୟକ ବଢ଼ିଆ ଭାବେ ପ୍ରସ୍ତୁତ କଲେ ଆଉ ସମସ୍ତେ ଚୁପ୍। ଆଉ ମୋର ଅନୁରୋଧ, ଯେଉଁ ସିନିୟର ନେତୃମଣ୍ଡଳୀ ଯାହା ବି ଆପଣ କରିନେଲେ କରିନେଲେ, ଆପରେ ଆଉ ପ୍ରେସ୍ କନଫରେନ୍ସ କରିକି ଆଉ ପାର୍ଟିକୁ ବଦନାମ କରିବାକୁ ଚେଷ୍ଟା କରନ୍ତୁନି। ସତ୍ୟତା ପାଇଁ ଅପେକ୍ଷା କରନ୍ତୁ, ଭରସା ରଖନ୍ତୁ ଶ୍ରୀ ନବୀନ ପଟ୍ଟନାୟକ ଉପରେ।